ଦର୍ଶକ ବନ୍ଧୁ, ସକାଳ କଥା ଆମେ ଯଦି କହିବା, ଏହା ଆମ ଜୀବନର ଆରମ୍ଭ ହୋଇଥାଏ। ମାତ୍ର ଆମେ ଯଦି ଦେଖିବା ପାଇଁ ଯିବା ତ ଜାଣିପାରିବା କି ଆମ ଜୀବନର ଆରମ୍ଭ ଯଦି ଭଲରେ ହେବ, ତେବେ ଆମ ସାରା ଦିନ ଠିକ୍ ଭାବେ ଯାଇପାରିବ। କିଛି ଜଣ ଅଛନ୍ତି ଯେଉଁମାନେ ଏହାକୁ ଠିକ୍ ଭାବେ ଜାଣିନଥାନ୍ତି। ଆମେ ଆଜି ଆପଣଙ୍କୁ ଏକ ମନ୍ତ୍ର କହିବା, ଯାହାକୁ ଆପଣ ସକାଳ ହେବା ମାତ୍ରେ ନିଜ ଆଖି ଖୋଲୁ ଖୋଲୁ କହିବା ଭଲ ହୋଇଥାଏ। ଆପଣ ଏହା ସହ ନିଜ ସକାଳ ଚେଷ୍ଟା କରନ୍ତୁ କିଛି ସମୟ ବଗିଚାରେ ବିତାଇବା ପାଇଁ। କୁହାଯାଏ କି ପ୍ରକୃତି ସବୁବେଳେ ଆମକୁ କିଛି ନା କିଛି ଦେଇଥାଏ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସିଥାଏ। ତେବେ ସକାଳ ହେବା ମାତ୍ରେ ଆମେ ମାଟିରେ ପାଦ ଦେବା ଆଗରୁ ଆଗ ମାଟି ମାକୁ ପ୍ରଣାମ କରିବା ଭଲ ହୋଇଥାଏ। ଏହା ସହ ଆପଣ ନିଜ ହାତକୁ ଦେଖି ଏହାପରେ ଆପଣ ଏହାକୁ ମୁହଁରେ ଲଗାଇବା ଭଲ ହୋଇଥାଏ। ଏହାପରେ ଆପଣ ଓମ୍ ନମଃ ଶିବାୟ କହି ପ୍ରଣାମ କରିବା ଭଲ ହୋଇଥାଏ। ଏହା ଏକ ଛୋଟ ମନ୍ତ୍ର ଅଟେ, ମାତ୍ର ଏହାର ମହତ୍ତ୍ୱ ଖୁବ୍ ଅଧିକ ରହିଥାଏ। ଆପଣ ଯଦି ଏହାର ମହତ୍ତ୍ୱ ବୁଝିବେ, ତେବେ ଓମ୍ର ମାନେ ହେଉଛି ପୁରା ବ୍ରହ୍ମାଣ୍ଡ, ଯାହାଦ୍ୱାରା ଆପଣ ସାରା ଦେବୀ ଦେବତାଙ୍କୁ ପ୍ରଣାମ କରିଲେ। ଏହା ସହ ନମର ମାନେ ହେଉଛି କି ଭଗବାନ ଶିବଙ୍କ ଆରାଧନା କରିବା। ଏହାଦ୍ୱାରା ଆମେ ଜାଣିପାରିବା କି ଆମେ ସକଳ ଶକ୍ତିର ଆଧାର ଭଗବାନଙ୍କ ଆଶୀର୍ବାଦର ଫଳାଫଳ ପାଇବା। କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ ଏହାକୁ ମାନିବା ପାଇଁ ଚାହିଁନଥାନ୍ତି। ଏହା କରିବା ଦ୍ୱାରା କେବଳ ଆପଣ ଭଲ ପରିଣାମ ପାଇବେ ଏହା ନୁହେଁ, ଆପଣ ଋଣମୁକ୍ତ ହୋଇପାରିବେ। ଏହା ପାଇଁ ଆପଣଙ୍କ ଆଖପାଖରେ ଥିବା ନକାରାତ୍ମକ ଶକ୍ତିକୁ ମଧ୍ୟ ଦୂରେଇ ଦେଇଥାଏ। ଆପଣଙ୍କ ଜୀବନ ଖୁବ୍ ଖୁସିରେ ବିତିଥାଏ। ଆପଣ ଯଦି ଚାହିଁବେ, ତେବେ ଆପଣ ଏହାକୁ ଦିନରେ ଦୁଇଥର ମଧ୍ୟ କରିପାରିବେ, ନହେଲେ ଆପଣ ଯେଉଁ ସମୟରେ ଏହା ଚାହିଁବେ କରିପାରିବେ। ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ଆପଣ ଏହାକୁ ସକାଳୁ ସକାଳୁ ଗାଇବା ଦ୍ୱାରା ଆପଣଙ୍କ ବୈବାହିକ ଜୀବନ ମଧ୍ୟ ଭଲ ହୋଇଥାଏ। Bureau report, Utkal mail TV.